Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଉ ଆଜି ହେଉଛି ଶାମ୍ଭ ଦଶମୀ। ଆଉ ଶାମ୍ଭ ଦଶମୀରେ ଯେଉଁ ପୂଜା କରାଯାଏ, ଯେମିତି ପୂଜା କରାଯାଏ, ସୂର୍ଯ୍ୟଙ୍କୁ ପୂଜା କରାଯାଏ, ତା ବିଷୟରେ ପ୍ରାୟତଃ ସମସ୍ତେ ଜାଣିଥିବେ। ଆଉ ଆଜିକାଲି ଯେତିକି ବ୍ଲଗର ବି ସମସ୍ତେ ସବୁ ଇନଫର୍ମେସନ ଦଉଛନ୍ତି ଅଲରେଡ଼ି, କ'ଣ ପାଇଁ ପୂଜା ହୁଏ, ପୂଜା କଲେ କ'ଣ ତାର ବେନିଫିଟ୍ ମାନେ କ'ଣ ଆଶୀର୍ବାଦ ମିଳେ। ସୂର୍ଯ୍ୟଙ୍କୁ ବେସିକାଲି ପୂଜା ହୁଏ। ଆଉ ଏଠି ବାହାର ଜାଗାରେ ଓଡ଼ିଶା ଭଳି ତ ସବୁ କରିବେନି, ମୁଁ ମୂଳରୁ କହିଛି। ଆଉ ଏଠି ଯାହା ଯେମିତି ମୁଁ ନିଜର ସାଟିସ୍ଫାଏ ହେଲା ଭଳିଆ ଯେତିକି କରିପାରେ ସେତିକି ହିଁ କରେ। ତ ଆଜି ଯୋଉ ଶାମ୍ଭ ଦଶମୀ ଅଛି, ଶାଶୁଘରେ ମୋର ଅଛି, ତ ସେଥିପାଇଁ ମୁଁ କରୁଛି। ସେଥିପାଇଁ ଯୋଉ ଘାଣ୍ଟ ତରକାରୀ, ଖେଚୁଡ଼ି ଯେମିତି ବନେଇବା କଥା ମୁଁ ସବୁ ଅଳ୍ପ ଅଳ୍ପ ବନାଏ। ଆଉ ବୁଢ଼ା ଚକୁଳି ବନେଇଛି। ମୁଁ ସବୁ ଜିନିଷ ଦେଖେଇବି ଆପଣଙ୍କୁ କେମିତି ବନେଇଛି। ଆଉ ବହୁତ ଜାଗା ନାହିଁ, ଆଉ ବାହାରେ ଯାଇକି କିଛି ପୂଜା କରିପାରିବିନି, ତ ମୁଁ ଘର ଭିତରେ ହିଁ ରହିକି ସୂର୍ଯ୍ୟଙ୍କୁ ଯୋଉ ପାଣି ଦିଆ ହୁଏ, ଯୋଉ ଜାଗାରେ ଟିକେ ମୋର ଖରା ପଡେ, ଆଉ ମାନେ ଖରା ପଡେ ନୁହଁ, ଯୋଉ ସୂର୍ଯ୍ୟଙ୍କ କିରଣ ପଡେ, ସେ ଜାଗାରେ ମୁଁ କରେ ତାଙ୍କୁ ଯୋଉ ଅର୍ଘ୍ୟ ଦବା କି ଯାହା କରିବା। ଆଉ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ବହୁତ ଛୋଟ ବ୍ଲଗଟେ କରିବି, ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ପ୍ଲିଜ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଆଉ କମେଣ୍ଟରେ ଏହା ବି ଜଣେଇବେ ଯଦି ମୋର କିଛି ଫଲ୍ଟ ପଏଣ୍ଟ ଅଛି କି ଯୋଉ ଜିନିଷ ଭଲ ଲାଗୁନି କି କିଛି ଡେଭଲପ କରିବାର ଅଛି, କିଛି ଚେଞ୍ଜେସ୍ ଆଣିବାର ଅଛି, ତ ସେ ଜିନିଷ ନିଶ୍ଚିତ ଭାବରେ କହିବେ, ଜଣେଇବେ କମେଣ୍ଟ ସେକ୍ସନରେ। ମୁଁ ନିହାତି ସେଟାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି। ଆଉ ବାହାର ଜାଗାରେ ଯେ ରହିକି ଯେତିକି ହଉଛି ମୁଁ ସେ ଜିନିଷଟା ଦେଖେଇଛି। ଆଉ ଚାଲନ୍ତୁ ମୋ ସାଙ୍ଗରେ ରହିକି ଦେଖନ୍ତୁ ମୁଁ କେମିତି ବନଉଛି ଶାମ୍ଭ ଦଶମୀ ପୂଜା। ପୂଜା ପାଇଁ ମୁଁ ବନେଇଛି ଖେଚୁଡ଼ି, ହଳଦୀ ଖେଚୁଡ଼ି, ଆଉ ଏଠି ଏଇଟା ବୁଢ଼ା ଚକୁଳି ଆଉ ଘାଣ୍ଟ ତରକାରୀ, ଯୋଉ ଗୁଡ଼ଗୁଡ଼ିଆ ତରକାରୀ କହନ୍ତି, ଘାଣ୍ଟ ତରକାରୀ। ମୁଁ ସେଥିରେ ମଟର ଆଉ କ'ଣ ଯୋଉ କଳା ଚଣା ସେଟା ବତୁରେଇକି ରାତିରେ ରଖିଥିଲି, ତ ସେଇଥିରେ ମୁଁ ବନେଇଛି। ସେଇଟା ପକେଇକି ସବୁ ମିକ୍ସ ଭେଜିଟେବୁଲ ଯାହା ମିଳୁଥିଲା ଦେଇକି ସେଟା ବନେଇଛି ଘାଣ୍ଟ ତରକାରୀ। ଏଠି 7ଟି ମଣ୍ଡଳ କାଟିକି ମୁଁ ପୂଜା କରିଛି। ସୂର୍ଯ୍ୟଙ୍କୁ ମୁଁ ଏଠି ପୂଜା କରିଛି। ତ ଖେଚୁଡ଼ି, ଘାଣ୍ଟ ତରକାରୀ, ବୁଢ଼ା ଚକୁଳି ଆଉ ଫଳମୂଳ ଯାହା ଦେବା କଥା, କିଛି ମିଠା ରଖିକି ଭୋଗ କରିଛି। ଏଠି ହଳଦୀ ପାଣି ମୁଁ ଦେଇଛି। ହଳଦୀ ପାଣି ତଳେ ପଡ଼ିବନି, ସେଥିପାଇଁ ମୁଁ ସାଇଡ଼ରେ ଗୋଟେ ବାଲ୍ଟି ରଖିକି ସେଠି ସେ ଆଞ୍ଜୁଳିରେ ପାଣି ଦେଲି, ଯେଉଁ ହଳଦୀ ପାଣି ସୂର୍ଯ୍ୟଙ୍କୁ ଦିଆ ହୁଏ। ଆଉ ପୂଜା ମୁଁ ଏଠି ଘର ଭିତରେ ହିଁ ଏମିତି କରେ, କାହିଁକିନା ବାହାରକୁ ଯାଇ ହେବନି, ସେଟା ମୁଁ କହିଥିଲି। ସୋ ଶାମ୍ଭ ଦଶମୀ ପୂଜାଟା ମୁଁ ଏମିତି କରିଛି, ଆଉ ଆପଣମାନେ କେମିତି କରିଛନ୍ତି ଜଣାଇବେ। ହୋପଫୁଲି ଆଜିର ପୂଜା ସମସ୍ତଙ୍କର ଭଲରେ ହେଇଥିବ ଆଉ ସୂର୍ଯ୍ୟନାରାୟଣ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସବୁ ଆଶୀର୍ବାଦ ଦିଅନ୍ତୁ, ଏହା ହିଁ ମୋର କାମନା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you so much for watching my video.
Care, bye.